କଳାକାରଙ୍କ ଉପରେ ଇଡିର ଛାଟ। ଦକ୍ଷିଣ ଭାରତ ସିନେମାର ପ୍ରାୟ 29 ବଛା ବଛା କଳାକାର ଏବେ ଅନଲାଇନ୍ ବେଟିଂ ଆପ୍ ମାଧ୍ୟମରେ ଫସିଛନ୍ତି। ଜେରା ପାଇଁ ସେମାନଙ୍କୁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏକ ଅନଲାଇନ୍ ବେଟିଂ ଆପ୍ ଠକେଇ ମାମଲାରେ ବିଜୟ ଦେବରକୋଣ୍ଡା, ରାନା ଦଗୁବତୀ ଏବଂ ମଞ୍ଚୁ ଲକ୍ଷ୍ମୀ, ପ୍ରକାଶ ରାଜ, ନିଧି ଅଗ୍ରୱାଲ, ଅନନ୍ୟା ନାଗଲ ଏବଂ ଶ୍ରୀମୁଖୀ ସମେତ 29 ଜଣ ସେଲିବ୍ରିଟିଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ ହୋଇଛି। ସାଇବରାବାଦ ପୋଲିସର ଏକ ଏଫଆଇଆର୍ ମାଧ୍ୟମରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁଥିରେ କୋଟି କୋଟି ଟଙ୍କାର ଏକ ଅନଲାଇନ୍ ବେଟିଂ ରାକେଟ୍ର ଖୁଲାସା ହୋଇଥିଲା। କଳାକାରଙ୍କ ଉପରେ ଇଡିର ଛାଟ। ଦକ୍ଷିଣ ଭାରତ ସିନେମାର ପ୍ରାୟ 29 ବଛା ବଛା କଳାକାର ଏବେ ଅନଲାଇନ୍ ବେଟିଂ ଆପ୍ ମାଧ୍ୟମରେ ଫସିଛନ୍ତି। ଜେରା ପାଇଁ ସେମାନଙ୍କୁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏକ ଅନଲାଇନ୍ ବେଟିଂ ଆପ୍ ଠକେଇ ମାମଲାରେ ବିଜୟ ଦେବରକୋଣ୍ଡା, ରାନା ଦଗୁବତୀ ଏବଂ ମଞ୍ଚୁ ଲକ୍ଷ୍ମୀ, ପ୍ରକାଶ ରାଜ, ନିଧି ଅଗ୍ରୱାଲ, ଅନନ୍ୟା ନାଗଲ ଏବଂ ଶ୍ରୀମୁଖୀ ସମେତ 29 ଜଣ ସେଲିବ୍ରିଟିଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ ହୋଇଛି। ସାଇବରାବାଦ ପୋଲିସର ଏକ ଏଫଆଇଆର୍ ମାଧ୍ୟମରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁଥିରେ କୋଟି କୋଟି ଟଙ୍କାର ଏକ ଅନଲାଇନ୍ ବେଟିଂ ରାକେଟ୍ର ଖୁଲାସା ହୋଇଥିଲା।